ହ୍ୟାଲୋ ଫ୍ରେଣ୍ଡସ୍, ଏକ୍ସେଲ୍ ବେଦାସକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଶିଖିବା ଯେ ଏକ୍ସେଲରେ ପାଇଭଟ୍ ଟେବୁଲକୁ କେମିତି ବ୍ୟବହାର କରାଯାଏ। ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଇନ୍ ଡିଟେଲ୍ସ ଏକ୍ସପ୍ଲେନ୍ କରିବି ଯେ ପାଇଭଟ୍ ଟେବୁଲକୁ ଆମେ କ'ଣ ପାଇଁ ୟୁଜ୍ କରିବା, କେମିତି ୟୁଜ୍ କରିବା, ତାର ସର୍ଟକଟ୍ ଫର୍ମୁଲାସ୍ କ'ଣ ଏବଂ ତାର ଫଙ୍କସନ୍ କ'ଣ କ'ଣ ଫଙ୍କସନ୍ ଅଛି ଯେଉଁଟାକୁ ଆମେ ଆମ ପାଇଭଟ୍ ଟେବୁଲରେ ୟୁଜ୍ କରିପାରିବା। ତ ମୋର ଗୋଟେ ରିକ୍ୱେଷ୍ଟ ଅଛି, ଯଦି ଆପଣ ପାଇଭଟ୍ ଟେବୁଲ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଲାଭ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଫାର୍ଷ୍ଟ କଥା ହେଉଛି ଯେ ପାଇଭଟ୍ ଟେବୁଲର ବ୍ୟବହାର କ'ଣ ପାଇଁ ଆମେ କରିବା, ତ ଏଇଟା କେଉଁ କାମରେ ଆସେ, ଆମେ କ'ଣ ପାଇଁ କରିବା। ତ ପାଇଭଟ୍ ଟେବୁଲ ହେଉଛି ଏମିତି ଏକ ଟେବୁଲ ଯେଉଁଠାରେ ଆମକୁ ଅନେକ ଗୁଡ଼ିଏ ଫାସିଲିଟି, ଅନେକ ଗୁଡ଼ିଏ ସୁବିଧା ମିଳିଥାଏ ଆମେ ଆମ ଡାଟାକୁ ଆନାଲିସିସ୍ କରିବା ପାଇଁ। ତ ଗୋଟେ ନର୍ମାଲ ଟେବୁଲରେ ଆମେ କେବଳ ଆମ ଡାଟାକୁ ଇନପୁଟ୍ କରିପାରିବା, ଆମ ଡାଟାକୁ ରଖିପାରିବା, ଆମେ ତାକୁ ଦେଖିପାରିବା, ଆମେ ଯେମିତି ରଖିଥିବା ସେମିତି ଦେଖିପାରିବା, ବାସ୍। ତାକୁ ଆମେ କି ବେଶୀ କିଛି ମଡ଼ିଫାଏ କରିପାରିବା ନାହିଁ। ବା ଗୋଟେ ବଡ଼ ଡାଟାକୁ ଆମେ ଚାହିଁଲେ ଆମେ ଆମ ହିସାବରେ ଆମେ କଷ୍ଟମାଇଜେସନ୍, ଆମେ ମଡ଼ିଫାଏ ତାକୁ କରିପାରିବା ନାହିଁ। କିନ୍ତୁ ପାଇଭଟ୍ ଟେବୁଲରେ ଆମକୁ ସେ ସମ୍ପୂର୍ଣ୍ଣ ପ୍ରକାର ଫ୍ରିଡ଼ମ୍ ମିଳୁଛି, ଯେଉଁଠିକି ଆମେ ଆମର ଡାଟା ଯେତେ ବଡ଼ ହେଇଥାଉ ନା କାହିଁକି, ତାର ସମରି ପାଇଁ ଆମକୁ ବହୁତ କମ୍ ସମୟରେ ଆମେ ଆମ ସ୍ୱଇଚ୍ଛା ଅନୁଯାୟୀ ଯେଉଁଭଳି ଭାବରେ ଆମେ ରିପୋର୍ଟ ଚାହୁଁଛୁ, ସେ ରିପୋର୍ଟ ଆମେ ପ୍ରସ୍ତୁତ କରିପାରିବା ପାଇଭଟ୍ ଟେବୁଲର ସହଯୋଗରେ। ତ ଇନ୍ ସର୍ଟ ଯଦି ମୁଁ ଆପଣଙ୍କୁ କହିବି ଯେ ପାଇଭଟ୍ ଟେବୁଲ ହେଉଛି ଏମିତି ଏକ ଅପସନ୍ ବା ଏମିତି ଏକ ଫଙ୍କସନ୍ ଯେଉଁଠି ଆମର ଏକ ବହୁତ ବଡ଼ ଡାଟାକୁ କମ୍ ସମୟରେ ସମରାଇଜ୍ କରିବା ପାଇଁ ସାହାଯ୍ୟ କରିଥାଏ ଏବଂ ଆମେ ଆମ ଇଚ୍ଛା ଅନୁଯାୟୀ ଆମେ ତାର କଷ୍ଟମାଇଜ୍ କରିପାରିବା। ତ ଇଏ ହେଉଛି ପାଇଭଟ୍ ଟେବୁଲର ୟୁଜ୍। ତେବେ ଆସନ୍ତୁ ଦେଖିବା ପାଇଭଟ୍ ଟେବୁଲ କିପରି ବ୍ୟବହାର କରାଯାଏ। ତ ଆପଣ ଦେଖିପାରୁଥିବେ, ଏଠି ମୁଁ କିଛି ଡାଟା ନେଇଛି ଯେଉଁଥିରେ ଆମେ ପାଇଭଟ୍ ଟେବୁଲର ୟୁଜ୍ କରିବା। ତ ଫାର୍ଷ୍ଟ ମୁଁ ତୁମକୁ ଡାଟା ବିଷୟରେ ବୁଝେଇ ଦେଉଛି, ଡାଟାଟା କ'ଣ ଅଛି ଆଉ ଆମେ କେମିତି ପାଇଭଟ୍ ଟେବୁଲ ୟୁଜ୍ କରି ୟାକୁ ଆମେ ସର୍ଟକଟ୍ରେ ଆକୁ ମଡ଼ିଫାଏ କରି ସମରାଇଜ୍ କରିପାରିବା। ତ ଦେଖନ୍ତୁ, ପ୍ରଥମେ ଅଛି ଡେଟ୍, ଦ୍ୱିତୀୟରେ ଅଛି ଡେ, ଏମ୍ପ୍ଲୟି ନେମ୍, ଏମ୍ପ୍ଲୟି ମାନେ ଯେଉଁମାନେ କାମ କରୁଛନ୍ତି, ଡିସ୍କ୍ରିପସନ୍। ଇଏ ହେଉଛି ଗୋଟେ ମୋବାଇଲ ଦୋକାନର ସେଲ୍ ରିପୋର୍ଟ ବେସିକଲି। ତ ଏଠି ଅଛି କ'ଣ ଡେଟ୍, କେଉଁ ଡେଟ୍, କେଉଁ ବାର, ଆଉ ଏମ୍ପ୍ଲୟି କିଏ, କେତେ ଜଣ ଏମ୍ପ୍ଲୟି ତାର ଅଛନ୍ତି। ଡେସ୍କ୍ରିପସନ୍ ହେଲା କିଛି ମୋବାଇଲର ନାଁ ଅଛି, ବ୍ରାଣ୍ଡର ନାଁ। ତ unit sold, price per unit, ପ୍ରତି ୟୁନିଟ୍ର ଦାମ କେତେ, ପ୍ଲସ୍ ତାର ସୋଲ୍ଡ ଭ୍ୟାଲ୍ୟୁ। ତ ଏଠି ବେସିକଲି ତ ଯାହା ମୁଁ କହିଲି ଯେ ଏଠି ଗୋଟେ ଇଏ ହେଉଛି ଗୋଟେ ମୋବାଇଲ ସପ୍ର ଡିଟେଲ୍ସ, ଗୋଟେ ମନ୍ଥଲି ରିପୋର୍ଟ। ଆପଣ ଦେଖିପାରୁଥିବେ ଏଠି 1 ଅପ୍ରିଲ 20ରୁ 30 ଅପ୍ରିଲ 20 ପର୍ଯ୍ୟନ୍ତ ଅଛି। ତ ଇଏ ହେଉଛି ଗୋଟେ ମାସର ଗୋଟେ ମୋବାଇଲ ଷ୍ଟୋରର ତାର ସେଲ୍ ଡିଟେଲ୍ସ। ସୋ ସେ ମୋବାଇଲ ଷ୍ଟୋରରେ କେବଳ ସ୍ୟାମସଙ୍ଗର କିଛିଟା ସେ ମଡ଼େଲ ଏବଂ ଆଇଫୋନର କିଛିଟା ମଡ଼େଲ ବିକ୍ରି କରାଯାଇଛି। ତ ଏଇ ରିପୋର୍ଟକୁ ଆମେ ନେଇ ଆମେ ୟାକୁ ସମରାଇଜ୍ କରିବା, ୟାକୁ ଆମେ ଆନାଲିସିସ୍ କରିବା। ତ ଏଠି ଗୋଟେ ମାସର ଅଛି, ହୁଏତ ଆପଣଙ୍କ ପାଖରେ ଏମିତି ଡାଟା ଥାଇପାରେ ଯିଏକି 4 ମାସର ବା 5 ମାସର ବା ଗୋଟେ ବର୍ଷର ରିପୋର୍ଟ ଥିବ, ତାକୁ ଆପଣ ସମରାଇଜ୍ କରିବା ପାଇଁ ଆପଣଙ୍କୁ ଚାହୁଁଥିବେ। ତ ଯେଉଁ ପ୍ରକ୍ରିୟା ସମରାଇଜ୍ କରିବା ପାଇଁ, ପାଇଭଟ୍ ଟେବୁଲ୍ ୟୁଜ୍ କରିବା ପାଇଁ ସବୁଆଡ଼େ ସମାନ। ତ ଆପଣ ଧ୍ୟାନ ଦେଇ ଦେଖନ୍ତୁ ଯେଉଁଟା କିପରି କରାଯାଏ। ତ ମାନି ନିଅନ୍ତୁ ଯେ ଆପଣ ଏ ମୋବାଇଲ ସପ୍ର ମ୍ୟାନେଜର ଅଛନ୍ତି ଏବଂ ଆପଣଙ୍କ ମ୍ୟାନେଜର ଆପଣଙ୍କୁ କ'ଣ କିଛି ଡାଟା, କିଛି ରିପୋର୍ଟ ମାଗିଛନ୍ତି। ତ ଆପଣଙ୍କ ପାଖରେ ଏଇ ରିପୋର୍ଟ ଅଛି। ଆଦରୁ ସେ ତିନୋଟି ଜିନିଷ ପଚାରିଛନ୍ତି। ଗୋଟେ ହେଲେ ଏମ୍ପ୍ଲୟି ୱାଇଜ୍ ସେଲ୍ କେତେ ଅଛି, ଡେ ୱାଇଜ୍ ସେଲ୍ କ'ଣ ଏବଂ ବ୍ରାଣ୍ଡ ୱାଇଜ୍ ସେଲ୍। ଏ ତିନିଟା ରିପୋର୍ଟ ତାଙ୍କୁ ଦରକାର। ତ ଏ ରିପୋର୍ଟ ପାଇବା ପାଇଁ ଆପଣ କ'ଣ କରିବେ? ପ୍ରଥମେ କଥା, ଆପଣଙ୍କ ପାଖରେ ଗୋଟେ ମାସର ସେଲ୍ ଅଛି, ଡେ ୱାଇଜ୍ କମ୍ପ୍ଲିଟ୍ ଡିଟେଲ୍ସ ଅଛି, କିଏ କେଉଁ ମୋବାଇଲ କେତେ ଟଙ୍କା, କେତେଟା ପିସ୍ କେତେ ଟଙ୍କାର ସେଲ୍ କରିଛି, ସବୁ ଡିଟେଲ୍ସ ଆପଣଙ୍କ ପାଖରେ ଅଛି। ତ ଆପଣଙ୍କ ମ୍ୟାନେଜର ଆପଣଙ୍କ ପାଖରୁ ଏଇ କିଛି ରିପୋର୍ଟ ପଚାରିଛନ୍ତି, ତ ଆପଣ ଆକୁ କେମିତି ପ୍ରିପେୟାର କରିବେ? ତ ଆପଣଙ୍କୁ ଫାର୍ଷ୍ଟ କେସ୍ ଯେତେବେଳେ ବାହାର କରିବାକୁ ପଡ଼ିବ ଏମ୍ପ୍ଲୟି ୱାଇଜ୍ ସେଲ୍, ଆପଣ କେମିତି ବାହାର କରିବେ ନିଜେ ଚେଷ୍ଟା କରନ୍ତୁ। ଏଠି କେମିତି ବାହାରିବ? ଏଠି ଅନେକ ଏମ୍ପ୍ଲୟି ମାନଙ୍କର ସେଲ୍ ମିକ୍ସ ଅଛି, ତାଙ୍କର ବ୍ରାଣ୍ଡ ମିକ୍ସ ଅଛି, ତାଙ୍କର ସେଲ୍ କ୍ୱାଣ୍ଟିଟି ସବୁ ଜିନିଷ ମିକ୍ସ ଅଛି। ତ ଦେଖନ୍ତୁ, ଏଠି ଆମେ ଯଦି କେବଳ ମାହିର ବାହାର କରିବା, ତ ଆମେ ୟାକୁ ଫିଲ୍ଟର କରି ସିଲେକ୍ଟ କରିବା ମାହି। ତ ଦେଖନ୍ତୁ, ତ ଆମେ ଏଠି ବାହାରିଲା ମାହି ର ଟୋଟାଲ ସେଲ୍ ହେଉଛି କ୍ୱାଣ୍ଟିଟି ସେଲ୍ କରୁଛି 21 ପିସେସ୍, ତାର ଟୋଟାଲ ଭ୍ୟାଲ୍ୟୁ ହେଉଛି 16,31,682, correct. ତ ଏଇଭଳି ଭାବରେ ଆମେ ବର୍ତ୍ତମାନ ଯେତେ ଏମ୍ପ୍ଲୟି ଅଛନ୍ତି ସମସ୍ତଙ୍କର ବାହାର କରିବାଟା ସମ୍ଭବ ନୁହେଁ। ଏ ତ ଗୋଟିଏ ମାସ ଯଦି ମନେ କରାଯାଉ ଗୋଟେ 4 ମାସ ବା 5 ମାସ ଡାଟା ଆପଣଙ୍କ ପାଖରେ ଥାନ୍ତା, ତ ଆପଣ କେମିତି ବାହାର କରିଥାନ୍ତେ? ଯେଉଁଠି ଆପଣଙ୍କର 40-50ରୁ ଉର୍ଦ୍ଧ୍ୱ ଏମ୍ପ୍ଲୟି ଆପଣଙ୍କ ପାଖରେ ଅଛନ୍ତି, ତ ଆପଣ ସେଠି କେମିତି ବାହାର କରିବେ? ତ ସେଇ ଜାଗାରେ ପାଇଭଟ ଟେବୁଲକୁ ୟୁଜ୍ କରିବା ନିହାତି ଜରୁରୀ। ଏ ରିପୋର୍ଟରେ ମଧ୍ୟ କରିବା ଦରକାର। ଏଠି ବି 5-6 ଜଣରୁ ଅଧିକା ଏମ୍ପ୍ଲୟି ଅଛନ୍ତି, ଆମକୁ ଗୋଟେ ଗୋଟେ କରିବା ବହୁତ ସମୟ ଲାଗିବ। ତେଣୁ ସେଇଭଳି ଆମେ କେମିତି ୟାକୁ ସର୍ଟକଟ୍ରେ କରିପାରିବା? ତ ଦ୍ୱିତୀୟ ହେଲା ଡେ ୱାଇଜ୍ ସେଲ୍। ତ ସେଇଭଳି ତ ତା ଦରକାର ଡେ ୱାଇଜ୍ ମ୍ୟାନେଜର ଦରକାର ଅଛି ଡେ ୱାଇଜ୍। ତ ଫ୍ରାଇଡେ ଟୋଟାଲ କେତେ ସେଲ୍ ହେଇଥିଲା, ଆମେ ଫ୍ରାଇଡେ କ୍ଲିକ୍ କରିବା, ଦେଖିବା ଫ୍ରାଇଡେ ଟୋଟାଲ ସେଲ୍ ହେଉଛି ଏତିକି, କ୍ୱାଣ୍ଟିଟି 18, ତାର ଏତିକି ସେଲ୍। ତ ଏଇଭଳି ଭାବରେ ଆମେ ପ୍ରତି ଦିନର ସେଲ୍ ଆମକୁ ତାର ଦରକାର। ତ ଆମେ ଏମିତି ଗୋଟେ ଗୋଟେ କରିକି କରିବା ଅପେକ୍ଷା ଆମେ ତାକୁ ପାଇଭଟ ସାହାଯ୍ୟରେ କେମିତି କରିପାରିବା। ତ ବ୍ରାଣ୍ଡ ୱାଇଜ୍ ସେଲ୍, ଯେଉଁଟାକି ତୃତୀୟ ହେଉଛି brand wise sale. Brand wise sale କହିଲେ ଯେ ଏଇ Samsung, iPhone, S20 Plus, S10 Lite, ଏଇ ଯେଉଁ ସବୁ ବ୍ରାଣ୍ଡ ଅଛି, ଏଇ କେତେ ବ୍ରାଣ୍ଡର, କେଉଁ ବ୍ରାଣ୍ଡ କେତେ କ୍ୱାଣ୍ଟିଟି କେତେ ଟଙ୍କାର ବିକ୍ରି କରାଯାଇଛି। ତ ଏ ରିପୋର୍ଟକୁ ମାନୁଆଲି ବାହାର କରିବା ପାଇଁ ଆମକୁ ସମୟ ଦରକାର, it is time taking ଏବଂ କଷ୍ଟ ମଧ୍ୟ, ଭୁଲ ଭାଲ ହେବାର ସମ୍ଭାବନା ଥାଏ। ତେଣୁ ଏଠି ଆମେ ୟୁଜ୍ କରିବା ପାଇଭଟ ଟେବୁଲକୁ। ତ ଦେଖନ୍ତୁ ପାଇଭଟ ଟେବୁଲ କେମିତି ୟୁଜ୍ କରାଯାଏ। ସର୍ବପ୍ରଥମେ ମନେ ରଖିବା ଦରକାର ଯେ ପାଇଭଟ ଟେବୁଲ ଆପଣଙ୍କର ଯେଉଁ ସିଲେକ୍ସନ୍, ଏଇ ଯେଉଁ କର୍ସର ସିଲେକ୍ସନ୍ ଯଦି ଆପଣଙ୍କ ଡାଟାର ବାହାରେ ଥାଏ, ତେବେ ପାଇଭଟ ଟେବୁଲ କାମ କରିବ ନାହିଁ। ତ ସେଠି ଟିକେ ଆପଣଙ୍କୁ କନଫ୍ୟୁଜନ୍ ହେବ, ଡାଟା ମାନୁଆଲି ସିଲେକ୍ଟ କରିବାକୁ ପଡ଼ିବ। କିନ୍ତୁ ଆପଣ କ'ଣ କରନ୍ତୁ, ଆପଣଙ୍କର ଯେଉଁ ସିଲେକ୍ସନ୍ ବା କର୍ସରକୁ ଆପଣଙ୍କ ଡାଟା ମଧ୍ୟରେ ରଖନ୍ତୁ, ମାନେ କ୍ଲିକ୍ କରି ରଖନ୍ତୁ। ରଖିଲା ପରେ ଆପଣ ସମ୍ପୂର୍ଣ୍ଣ ଆକୁ ସିଲେକ୍ଟ କରିପାରିବେ। କଣ୍ଟ୍ରୋଲ ଏ ମାରିଲେ, ପ୍ରେସ୍ କଲେ ଆପଣଙ୍କର ଯେଉଁ ଡାଟା ସମ୍ପୂର୍ଣ୍ଣ ଭାବେ ସିଲେକ୍ସନ୍ ହେଇଯିବ। ଯଦି ବି ଆପଣ ନ ସିଲେକ୍ସନ୍ କରୁଛନ୍ତି, ତେବେ ଆପଣ କୌଣସି ଏକ ଡାଟା ଭିତରେ ଆପଣ କ୍ଲିକ୍ କରିପାରନ୍ତି। କଲା ପରେ ଆପଣ ଏଠିକି ଆସନ୍ତୁ ଇନସର୍ଟ, ବାଇ ଡିଫଲ୍ଟ ହୋମ୍ରେ ଥିବ ଏଇଟା। ତ ଇନସର୍ଟ ଟ୍ୟାବ୍ରେ କ୍ଲିକ୍ କଲା ପରେ ଏଠି ଫାର୍ଷ୍ଟ ଅପସନ୍ ଆସୁଛି ଆପଣଙ୍କୁ ପାଇଭଟ ଟେବୁଲ୍। ତ ଆ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଭଳି ଗୋଟେ ଡାୟଲଗ୍ ବକ୍ସ ଓପନ୍ ହେବ। ଦେଖିପାରୁଥିବେ ଯେ ଏଠି ଦୁଇଟା କ୍ୱେଶ୍ଚିନ୍ ପଚାରୁଛି ଏଠି। ତ select a table or range, କେଉଁ ଟେବୁଲ୍ ଆପଣ କରିବା ପାଇଁ ଚାହୁଁଛନ୍ତି ତାର ସିଲେକ୍ଟ କରନ୍ତୁ, ବା କେଉଁ କେଉଁ ରେଞ୍ଜ ଆପଣଙ୍କର କେଉଁ ଜାଗାକୁ, ମାନେ କେଉଁ ଡାଟାକୁ ଆପଣ କରିବା ପାଇଁ ଚାହୁଁଛନ୍ତି, ପାଇଭଟ ଟେବୁଲରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ସିଲେକ୍ଟ କରନ୍ତୁ। ତ ଯେହେତୁ ଆମେ ଭିତରେ କ୍ଲିକ୍ କରିଥିଲେ, ତ ଏଠି ବାଇ ଡିଫଲ୍ଟ ଅଟୋମେଟିକଲି ଆପଣ ଦେଖିପାରୁଥିବେ ସିଲେକ୍ସନ୍ ହେଇଯାଇଛି। ତ ଆମ ଟୋଟାଲ ଡାଟା ସିଲେକ୍ସନ୍ ହେଇଯାଇଛି। ଯଦି ଏଇଟା ନଥାନ୍ତା, ତାହେଲେ ମାନୁଆଲି ଆମକୁ ସିଲେକ୍ସନ୍ କରିବାକୁ ପଡ଼ିଥାନ୍ତା। ତାପରେ ଲେଖିଛି use an external data sources। ଯଦି ଆପଣଙ୍କର ଏଟା ଏ ଅପସନ୍ ଆପଣ ୟୁଜ୍ ନ କରୁନାହାନ୍ତି, ତ ଆର ଅର୍ଥ ହେଲା ଆପଣଙ୍କ ପାଖରେ ଯଦି ଆଉ କୌଣସି ଡାଟା ଅଛି ବା ଅନ୍ୟ କୌଣସି ଫାଇଲରେ ଅଛି, ତାକୁ ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଠି ୟୁଜ୍ କରିପାରିବେ ଏଟାକୁ। ତ ବର୍ତ୍ତମାନ ଆମେ ଯେହେତୁ ଏକ୍ଜିଷ୍ଟିଂ ଏଇ ଫାଇଲରୁ ଏଇ ଡାଟାରେ କାମ କରୁଛୁ, ସେଥିପାଇଁ ଆମେ ଆମ ଟେବଲକୁ ସିଲେକ୍ଟ କରିଛେ। ତାପରେ ତାର ଦ୍ୱିତୀୟ କ୍ୱେଶ୍ଚିନ୍ ରହୁଛି choose where you want the pivot table report to be placed, ଯାହାର ଅର୍ଥ ହେଉଛି ଆମେ କେଉଁଠି, କେଉଁ ଜାଗାରେ ଆମ ପାଇଭଟ ଟେବଲକୁ କ୍ରିଏଟ୍ କରିବା ପାଇଁ ଚାହୁଁଛେ। ତ ବାଇ ଡିଫଲ୍ଟ ଏଇଟା ରହିଥିବ ନ୍ୟୁ ୱାର୍କସିଟ୍। ତା ମାନେ ଆମେ ଯଦି ଏଠି କ୍ଲିକ୍ ଓକେ କରିଦେବା, ତ ଏଇ ଯେଉଁ ସିଟ୍ 1 ଆପଣ ଦେଖୁଛନ୍ତି ଏଠି, ତ ସିଟ୍ 1ର ପୂର୍ବରୁ ଆଉ ଗୋଟେ ସିଟ୍ କ୍ରିଏଟ୍ ହେଇଯିବ ଅଟୋମେଟିକଲି ଏବଂ ସେଠି ପାଇଭଟ ଟେବୁଲ ଅପସନ୍ ସୃଷ୍ଟି ହେବ। ତ ଆଉ ଗୋଟେ ଅପସନ୍ ହେଲା ଏଠି ଏକ୍ଜିଷ୍ଟିଂ ୱାର୍କସିଟ୍, ଯାହାର ଅର୍ଥ ହେଉଛି ଏଇ ୱାର୍କ ମାନେ ଆମେ ଯେଉଁ ୱାର୍କସିଟ୍ରେ କାମ କରୁଛେ, କରେଣ୍ଟ ୱାର୍କସିଟ୍ରେ ଆମେ ଚାହିଁଲେ ସେଠି କରିପାରିବା। ତ ଆମେ ଯଦି ଆପଣ ସିଲେକ୍ଟ କରୁଛନ୍ତି ଏକ୍ଜିଷ୍ଟିଂ ୱାର୍କସିଟ୍, ତେବେ ଆପଣଙ୍କୁ ଲୋକେସନ୍ ଦେବାକୁ ପଡ଼ିବ, କାରଣ ଏଇ ୱାର୍କସିଟ୍ରେ କେଉଁ ଜାଗାରେ ଆପଣ ପାଇଭଟ ଟେବୁଲକୁ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି। ଆପଣ ଗୋଟେ ପ୍ଲେସ୍ ସିଲେକ୍ଟ କରିବେ। ପ୍ଲେସ୍ ଚୁଜ୍ କଲା ପରେ ଓକେ ପ୍ରେସ୍, ଓକେ ଏଣ୍ଟର କଲା ପରେ ଆପଣଙ୍କର ଆସିଗଲା। ଦେଖନ୍ତୁ ଯେ ପାଇଭଟ ଟେବୁଲର ଏଇଭଳି ଗୋଟେ ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ମୁଁ ଆପଣଙ୍କୁ ମଧ୍ୟ ଦେଖାଇ ଦେଉଛି ଯେ ନ୍ୟୁ ୱାର୍କସିଟ୍ରେ ଏଇଟା କିଭଳି କାମ କରେ। କଣ୍ଟ୍ରୋଲ ଜେଡ୍, ଆଉ ଥରେ ଆମେ ପାଇଭଟ ସିଟ୍ ଟେବୁଲ କରିବା, କ୍ରିଏଟ୍ କରିବା। ଇନସର୍ଟ ପାଇଭଟ ଟେବୁଲ, ଏଠି ଅଟୋମେଟିକ୍ ସିଲେକ୍ସନ୍ ହେଇଯାଇଛି। ତ ଏଠି ନ୍ୟୁ ୱାର୍କସିଟ୍, ଓକେ। ଦେଖନ୍ତୁ, ସିଟ୍ 1 ପୂର୍ବରୁ ସିଟ୍ 6 ଗୋଟେ ଅଟୋମେଟିକ୍ କ୍ରିଏଟ୍ ହେଇଗଲା ଏବଂ ପାଇଭଟ ଟେବୁଲ ଆସିଲା। ତ ନର୍ମାଲି ପାଇଭଟ ଟେବୁଲ ଏଇଭଳି ଭାବେ ଅଟୋମେଟିକଲି କ୍ରିଏଟ୍ ହେଇଥାଏ। ଏଠି ଆପଣଙ୍କ ପାଇଭେଟ୍ ଟେବୁଲ୍ ଅପସନ୍ ଥାଏ ଏବଂ ପାଇଭେଟ୍ ଟେବୁଲ୍ର ଗୋଟେ ଲିଷ୍ଟ ଯେଉଁ ଫିଲ୍ଡ ଅଛି, ତ ଏଇଟା ଏଇଭଳି ଆସେ। ତ ଆପଣ ଯଦି ଚାହିଁବେ, ୟାକୁ ଡ୍ରାଗ୍ କରିକି ଯେକୌଣସି ଜାଗାରେ ମଧ୍ୟ ଆପଣ ରଖିପାରନ୍ତି ଏବଂ ଆର ଯେଉଁ ଲେନ୍ଥ ଆଉ ୱିଡ୍ଥ ଅଛି, ଲମ୍ବ ଚଉଡ଼ାକୁ ଆପଣ ମଧ୍ୟ ମ୍ୟାନୁଆଲି ଆଡ଼ଜଷ୍ଟ କରିପାରିବେ। ତ ଏଠି ଡବଲ କ୍ଲିକ୍ କଲେ ପୁନଃ ଇଏ ତାର ଏକ୍ଜିଷ୍ଟିଂ ପ୍ଲେସ୍ ଯେଉଁଟା ଅଛି, ତାର ପୂର୍ବ ଜାଗାକୁ ଫେରିଯିବ। ତ ଆମେ ଦେଖିବା ଏଇଟା କେମିତି ୟୁଜ୍ କରାଯାଏ। ତ ପାଇଭଟ୍ ଟେବୁଲର ଏଇ ଯେଉଁ ଇଣ୍ଟରଫେସଟା ଆପଣ ଦେଖୁଛନ୍ତି, ଏଇ ଯେଉଁ ଚାର୍ଟ ଦେଖୁଛନ୍ତି, ଏଇଟା ହେଉଛି ମୁଖ୍ୟ। ତ ୟା ଦେହରେ କ'ଣ ଅଛି? ଏଇ ଯେଉଁ ଡାଟାର ଆପଣ ଦେଖିପାରୁଛନ୍ତି, ନେମ୍ ଅଛି, ଡେଟ୍, ଡେ, ଏମ୍ପ୍ଲୟି ନେମ୍, ଏସବୁ କ'ଣ? ଏସବୁ ହେଉଛି ଆମର ସେଇ ଜିନିଷ ଯେଉଁଟା ଆମର ଏଠି ହେଡ଼ିଂ ଥିଲା, ଆମ ଡାଟାର ହେଡ଼ିଂ। ତ ଏଠି କ'ଣ କରୁଛି ନା, ଆମ ଡାଟାର ହେଡ଼ିଂ ସବୁ ପଳେଇ ଆସିଲା। ଯେତେ ଆମର ହେଡ଼ିଂ ଥିଲା, ତ ସବୁ ହେଡ଼ିଂ ପଳେଇ ଆସିଲା। ଆସିଲା ପରେ ଆମେ ୟାକୁ କେମିତି ଆମର ଦରକାର ଅନୁଯାୟୀ ଆମେ ୟାକୁ ବ୍ୟବହାର କରିବା। ତ ଏଠି ଦେଖନ୍ତୁ, ଏଠି ଅଛି ଏ ଚାରିଟା ଟେବଲ୍ ଅଛି ଏଠି। ତ ଗୋଟେ ହେଲା report filter, row level, column level ଏବଂ ଭ୍ୟାଲ୍ୟୁ। ତ ଆମେ ୟାକୁ ସବୁର ବ୍ୟବହାର କରି ଦେଖିବା ଆର କାମ କ'ଣ। ତ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ଏମ୍ପ୍ଲୟି ୱାଇଜ୍ ଡାଟା, ଆମକୁ ଏମ୍ପ୍ଲୟି ୱାଇଜ୍ ଡାଟା, ତାଙ୍କର ସେଲ୍ ଡିଟେଲ୍ସ ଆମକୁ ବାହାର କରିବାକୁ ପଡ଼ିବ। ତ ସିମ୍ପଲ, ଆପଣଙ୍କୁ ଆମେ କ'ଣ କରିବା? ଏମ୍ପ୍ଲୟି ୱାଇଜ୍ ସେଲ୍ ଦେଖିବା ପାଇଁ ସୁବିଧା ହେବ। ତ ଏମ୍ପ୍ଲୟି ୱାଇଜ୍ ସେଲ୍କୁ ଆମେ ଡ୍ରାଗ୍ କରିକି ରୋ ଲେବଲରେ ରଖିବା। ରୋ ଲେବଲ ରଖିବାର କାରଣ କ'ଣ ହେଲା ଯେ ରୋ ଲେବଲ ଆମେ ରଖିଲେ ଏଠି ଆପଣ ଦେଖିପାରୁଥିବେ ଯେଉଁ ଏମ୍ପ୍ଲୟି ମାନଙ୍କର ନାଁ ଅଛି, ଏମାନେ ରୋ ହେଡ଼ିଂରେ ରହିଲେ। ତା ମାନେ ଆମେ ଏମିତି କଲମରେ, ଆପଣ କହିବେ ଯେ ଏମିତି କଲମରେ ତ ଆସିଲା ନାଇଁ। ଆପଣ ଦେଖନ୍ତୁ, ଅନୁରାଗ ଆର ଯେଉଁ ରେଜଲ୍ଟ ଆସିବ ଆ ତଳେ ଆସିବନି, ଏ ରୋ ଲେବଲରେ ଏମିତି ଚାଲିବ। ତ ୟାକୁ କହନ୍ତି ରୋ ହେଡ଼ିଙ୍ଗସ୍, ବା ଆମ ଯେଉଁ ଏଠି ରୋ ଲେବଲରେ କଲେ ଇଏ ରୋ ହେଡ଼ିଙ୍ଗସରେ ଆମକୁ ଭିଜିବଲ୍ ହେଉଛି। ଆମେ ଯଦି ୟାକୁ କଲମ ଲେବଲରେ କରିବା, କ'ଣ ହେବ? ଦେଖନ୍ତୁ, ଏଠି କଲମ ଲେବଲରେ କଲେ କ'ଣ ହେଲା ନା କଲମ ହେଡ଼ିଙ୍ଗସ୍ ହେଇଗଲା। ତ ଆମେ ଯେତେବେଳେ ଆଙ୍କର ରେଜଲ୍ଟ ବାହାରିବ, ତ ରେଜଲ୍ଟ ସବୁ ତଳକୁ ତଳ ବା ତାର ଡାଉନରେ ଆସିବ। ତାପରେ କ୍ଲିକ୍ କଲେ ମୋତେ ପାଇଭଟ୍ ଟେବୁଲ୍ ଆଉ ଥରେ ଆମକୁ ଦେଖେଇଯିବ। ଆମେ ଯଦି ବାହାରେ କ୍ଲିକ୍ କରିବା, ତାହେଲେ ଆମ ଯେଉଁ ପାଇଭଟ୍ ଟେବୁଲର ଫିଲ୍ଡ ଟେବୁଲ ଥିଲା, ସେଟା ଆମର ପଳେଇ ଯାଉଛି। ଆମେ ଫେର ଚାର୍ଟ ଉପରେ କ୍ଲିକ୍ କଲେ ପାଇଭଟ୍ ଟେବୁଲ ଫିଲ୍ଡର ଯେଉଁ ଲିଷ୍ଟଟାକୁ ଦେଖିପାରିବା। ତ ଆମେ ସହଜ ପାଇଁ ଏଠି ଟିକେ ବହୁତ ଲମ୍ବା ହେଇଯାଉଛି, ଆମର ଏତେ ଲମ୍ବା ଦରକାର ନାହିଁ, ସେଥିପାଇଁ ଆମେ ରୋ ଲେବଲରେ ନେବା। ବାସ୍, ରୋ ଲେବଲରେ ନେଇଗଲେ ଯେଉଁଠିକି ରୋ ହେଡ଼ିଂ ରହିଲା। ତାପରେ ଆମେ ଦରକାର କ'ଣ ନା ଏମ୍ପ୍ଲୟି ୱାଇଜ୍ ସେଲ୍ ଡିଟେଲ୍ସ ଦରକାର ଆମ ମ୍ୟାନେଜରକୁ। ତେଣୁ ଆମେ ଏମ୍ପ୍ଲୟି ଦେଇଦେଲେ। ଡେସ୍କ୍ରିପସନ୍ ହେଉଛି କ'ଣ? ଆମର ବ୍ରାଣ୍ଡ ନାଁ, ଯେଉଁ ମୋବାଇଲର ନାଁ ଅଛି। ତ ଡେସ୍କ୍ରିପସନ୍ଟାକୁ ଆମେ ରଖିଦେବା ତଳେ। ତାପରେ ୟୁନିଟି ସୋଲ୍ଡ, କେତେ କ୍ୱାଣ୍ଟିଟି ସେମାନେ ବିକିଛନ୍ତି। ଯେହେତୁ ଏଟା ନମ୍ବର ଅଛି, ଆମେ ୟାକୁ ଭ୍ୟାଲୁ ଜାଗାରେ ରଖିବା। ଆମେ ୟାକୁ କଲମ କିମ୍ବା ରୋରେ ବ୍ୟବହାର କରିବା ନାହିଁ। କଲମ ଆଉ ରୋରେ ଆମେ କାହାକୁ ବ୍ୟବହାର କରିବା? ଯାହା ଡାଟା ଆମେ ଦରକାର, ଆମର ଯାହା ଡାଟା ଦରକାର, ଆମେ କଲମ ରୋ ଲେବଲ ନେବା। କିନ୍ତୁ ଯେଉଁ ଭ୍ୟାଲ୍ୟୁ ଦରକାର, ଭ୍ୟାଲ୍ୟୁକୁ ଆମେ ସବୁବେଳେ ପାଇଁ ଭ୍ୟାଲ୍ୟୁ ଜାଗାରେ ହିଁ ରଖିବା। ଆମର ଯେଉଁ ନମ୍ବର ଅଛି ବା ଯାହା ଆମେ ଚାହୁଁଛେ, ଯାହାର ଟୋଟାଲ ଭ୍ୟାଲ୍ୟୁ କରିବା ପାଇଁ, ଆମେ ତାକୁ ଏ ଭ୍ୟାଲ୍ୟୁ ସେକ୍ସନରେ ରଖିବା। ତ ୟୁନିଟି ସୋଲ୍ଡ, ଇଏ ନମ୍ବର ଅଛି କ୍ୱାଣ୍ଟିଟି ହିସାବରେ, ତେଣୁ ଆମେ ୟାକୁ ଭ୍ୟାଲ୍ୟୁରେ ରଖିବା। ତାପରେ ଟୋଟାଲ ଭ୍ୟାଲ୍ୟୁ, ଟୋଟାଲ ଭ୍ୟାଲ୍ୟୁକୁ ମଧ୍ୟ ଆମେ ଡାଇରେକ୍ଟ କ୍ଲିକ୍ କରିଦେଲେ ଏଠି ଅଟୋମେଟିକ୍ ପଳେଇ ଆସୁଛି। ଯଦି ବାଇଚାନ୍ସ ଆପଣଙ୍କର ନ ଆସିଲା ଏଠି କିମ୍ବା କଲେ କୌଣସି ଟେବୁଲରେ ଚାଲିଗଲା, ଆପଣ ତାକୁ ଡ୍ରାଗ୍ କରିକି ମ୍ୟାନୁଆଲି ଏ ଭ୍ୟାଲ୍ୟୁ ସେକ୍ସନକୁ ଆଣିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ସିଲେକ୍ଟ କଲେ ଏମ୍ପ୍ଲୟି ନେମ୍, ତାର ଡେସ୍କ୍ରିପସନ୍, ତାଙ୍କର କେଉଁ କେଉଁ ଏମ୍ପ୍ଲୟି ନେମ୍ ସିଲେକ୍ଟ କଲେ, ତ ଫାର୍ଷ୍ଟ ଏମ୍ପ୍ଲୟି ନେମ୍ ଆସିଥିଲା। ତାପରେ ଯେତେବେଳେ ଆମେ ଡେସ୍କ୍ରିପସନ୍ଟାକୁ ଆମେ ଆଡ଼୍ କଲେ, ତ ମୁଁ ତ ଡେସ୍କ୍ରିପସନ୍ଟାକୁ ହଟେଇ ଦେଉଛି, ଦେଖନ୍ତୁ କ'ଣ ହେଉଛି। ତ ଦେଖିଲା ତାଙ୍କର ଏମ୍ପ୍ଲୟି ନାଁ, କେତେ କ୍ୱାଣ୍ଟିଟି ସେମାନେ ସୋଲ୍ଡ କରିଛନ୍ତି ପୁରା ମାସ ସାରା, ଟୋଟାଲ ମନ୍ଥ ଆଉ ଟୋଟାଲ ଭ୍ୟାଲ୍ୟୁ କେତେ ଆସିଗଲା। କିନ୍ତୁ ଯେହେତୁ ସେ ପଚାରିଛନ୍ତି ଯେ ଏମ୍ପ୍ଲୟି ସେଲ୍ ଡିଟେଲ୍ସ, ତ ଆମେ ତାଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଦେବା ଯେ କେଉଁ ଏମ୍ପ୍ଲୟି କେଉଁ ବ୍ରାଣ୍ଡର କେତେ ପିସ୍ ସେଲ୍ କରିଛନ୍ତି।
ଏଇଟା ବ୍ରାଣ୍ଡ ମିକ୍ସ ଅଛି, ଆ ଦେହରେ ସେମାନେ ଆଇଫୋନ୍ ବି କରିଛନ୍ତି, ସାମସଙ୍ଗ ବି କରିଛନ୍ତି। ତେଣୁ କେଉଁ ସେଟ୍ ସେମାନେ କେତେ ପିସ୍ ବିକିଛନ୍ତି, ତାହାର ବିବରଣୀ ମଧ୍ୟ ଆମେ ତାଙ୍କୁ ଦେବା ପାଇଁ ଚାହିଁଲେ ଏଠି ଡେସ୍କ୍ରିପସନଟାକୁ ଆମେ ତଳେ ରଖିପାରିବା। ତ ଫାର୍ଷ୍ଟ ଆସିଲା ଏମ୍ପ୍ଲୟି ନେମ୍, ତାପରେ ଆସିଲା କ'ଣ ଅନୁରାଗ। ଅନୁରାଗ ତିନୋଟି ଫୋନ୍ ବିକିଛନ୍ତି, Apple iPhone XR, iPhone 11 Pro Max, Samsung Galaxy S20। ତ 6 ପିସ୍ ଇଏ ତାକୁ ବିକିଛନ୍ତି, 6, ଇଏ 3 ପିସ୍। ତ ଟୋଟାଲ ହେଉଛି ତାଙ୍କର ଅନୁରାଗର 15। ଏଠି ଉପରେ ଆସୁଛି 15, ଯେଉଁଟାକି ତାଙ୍କର ଭ୍ୟାଲ୍ୟୁ ହେଉଛି ₹70,75,797। ତ ଏଇଭଳି ଭାବରେ ସବୁ ଏମ୍ପ୍ଲୟି ମାନଙ୍କର ପଳେଇ ଆସିଲା। ଯଦି ଆପଣ ଡେସ୍କ୍ରିପସନଟାକୁ ଉପରେ ରଖିବେ, ନେମ୍ଟାକୁ ତଳେ ରଖିବେ, ତ କ'ଣ ହେବ ଦେଖନ୍ତୁ ଆପଣ ଯେ ଇଏ ଆସିଗଲା। ଇଏ ପ୍ରଥମେ କ'ଣ ହେଉଛି ନା ବ୍ରାଣ୍ଡ ୱାଇଜ୍ ପଳେଇ ଆସିଲା। ତ ଆପଲ୍ ଆଇଫୋନ୍କୁ କେତେ ଲୋକ, କେତେ ଏମ୍ପ୍ଲୟି, କେଉଁ କେଉଁ ଏମ୍ପ୍ଲୟି ମାନେ ବିକିଛନ୍ତି, ଟୋଟାଲ ସେଲ୍ କେତେ କରିଛନ୍ତି। ଆଇଫୋନ୍ 11କୁ କେଉଁ ଏମ୍ପ୍ଲୟି ମାନେ ବିକିଛନ୍ତି, ତାଙ୍କର କେତେ କ୍ୱାଣ୍ଟିଟି କରିଛନ୍ତି। ତ ଏଇଭଳି ଭାବେ ପଳେଇ ଆସୁଛି। ତ ଯେହେତୁ ଆମକୁ ଏମ୍ପ୍ଲୟି ୱାଇଜ୍ ଦରକାର, ତେଣୁ ଆମେ ଏମ୍ପ୍ଲୟି ନେମ୍କୁ ପ୍ରଥମେ ରଖିବା ଏବଂ ଡେସ୍କ୍ରିପସନଟାକୁ ତା ତଳେ ରଖିବା। ଆପଣ ଯଦି ଡେସ୍କ୍ରିପସନଟା କହିବେ କଲମ ଲେବଲ ରଖିବା ପାଇଁ, ଦେଖନ୍ତୁ କ'ଣ ହେବ। ତ ଆମର ଆସିଗଲା ଅନୁରାଗ। ଏଠି ଦେଖନ୍ତୁ ସମସ୍ତଙ୍କର ଆଇଫୋନ୍, ଆପଲ୍ ଆଇଫୋନ୍ XR। ତ ଏଇଭଳି ଭାବେ ମଧ୍ୟ ଆପଣ କରିପାରିବେ ଯେ ଡେସ୍କ୍ରିପସନଟାକୁ କଲମ ଲେବଲ ନେଲା ପରେ ଏଇଭଳି ଆପଣଙ୍କୁ ଡାଟା ଦେଖେଇବ। ତ ଅନୁରାଗ ଏଠି Apple iPhone 6 piece, Harry iPhone 6 piece, Irfan 0, John ଏଠି 0 ଭ୍ୟାଲ୍ୟୁ ଏଠି ଦେଖାଏ ନା, ତ ଆପଣଙ୍କୁ ବ୍ଲାଙ୍କ ଦେଖେଇବ। ତ ଏଠି ଇରଫାନଙ୍କର କିଛି ସେଲ୍ ନାହିଁ, ଜନ୍ 2 ପିସ୍ ସେଲ୍ କରିଛନ୍ତି, କୁନାଲ 10 ପିସ୍, ମ୍ୟାକ୍ 1 ପିସ୍, ମାହି ଏଠି 0, Max 4 piece and Rahul 0। ତ ଏଠି ଆଇଫୋନ୍ 11, ତ ଅନୁରାଗଙ୍କର 0, ହ୍ୟାରିର 0, ଇରଫାନର 0, ଜନ୍ର 4, କୁନାଲର 0, ମ୍ୟାକ୍ର 3। ତ ଏଇଭଳି ଭାବରେ ଯେତେ ବ୍ରାଣ୍ଡ ଅଛି ଆମର ଯେଉଁ ଏମ୍ପ୍ଲୟି ନେମ୍ ଆସିଗଲା ରୋ ହେଡ଼ିଙ୍ଗସରେ ଏବଂ ଆମର ଯେଉଁ ଅଛି ବ୍ରାଣ୍ଡ ନେମ୍ ସେ କଲମ ହେଡ଼ିଙ୍ଗସରେ ଆସିଗଲା, ଆଉ ଯେଉଁ ନମ୍ବର ଅଛି ଆମର ନମ୍ବରଟା କ'ଣ ନା ତାଙ୍କ ତଳକୁ ତଳ ପଳେଇ ଆସିଲା। ଫାର୍ଷ୍ଟ ଆସିଲା ନମ୍ବର, ତାପରେ ଆସିଛି। ଆପଣ ଏଠି କ୍ଲିକ୍ କରି ୟାକୁ କ୍ଲୋଜ୍ ମଧ୍ୟ କରିପାରିବେ। ତ ଆପଣ ଏଟା ଭିତରେ କ୍ଲିକ୍ କଲେ ମଧ୍ୟ ସେଟା ଦେଖେଇବ ନାହିଁ, ସେଟା ଦେଖେଇବ ନାହିଁ। ତ ଆପଣ ଦେଖି ତ ତା ଫାର୍ଷ୍ଟ ଆସିଲା ଆମର କ୍ୱାଣ୍ଟିଟି, ତାପରେ ଆସିଲା ତାଙ୍କର ଭ୍ୟାଲ୍ୟୁ। ତ ସେଇଭଳି ଅନୁରାଗଙ୍କର ସେଲ୍ ଟୋଟାଲ ହେଉଛି ଆପଲ୍ ଆଇଫୋନ୍ XR ଏତିକି ଟଙ୍କାର ସେଲ୍ କରିଛନ୍ତି, ଇଏ ଏତିକି ଟଙ୍କାର ତାଙ୍କର ଟଙ୍କା ଆସିଲା। ତ ଏଇଟା ଟିକେ କ୍ୱାଇଟ୍ ଡିଫିକଲ୍ଟ ହେଉଛି ଦେଖିବା ପାଇଁ, ୟାକୁ ବୁଝିବା ପାଇଁ। ତେଣୁ ଆମେ ଏଟାକୁ ରାଇଟ୍ କ୍ଲିକ୍ କରନ୍ତୁ, ତା ଭିତରେ ଶୋ ପାଇଭେଟ୍ ଟେବୁଲ୍ ଫିଲ୍ଡ ଏଠି କ୍ଲିକ୍ କଲେ ଆମ ପୁନଃ ଟେବୁଲ୍ ଆମକୁ ମିଳିଯିବ। ତ ଡିସ୍କ୍ରିପସନଟାକୁ ଆମେ ତଳକୁ ନେଇ ଆସିଲେ ଏଇଟା ଟିକେ ଇଜି ହେଉଛି ଦେଖିବା ପାଇଁ ବା ବୁଝିବା ପାଇଁ। ତ ବାସ୍ ଦେଖିପାରିଲେ ସବୁ ଏମ୍ପ୍ଲୟି ମାନଙ୍କର ଡିଟେଲ୍ସ ଆସିଗଲା। ତ ଯଦି ଆପଣ ଆଉ ଟିକେ ୟାକୁ ସୁନ୍ଦର ଭାବରେ ସଜେଇବା ପାଇଁ ଚାହାନ୍ତି, ତେବେ ୟାକୁ କ'ଣ କରିପାରିବେ ଯେ ଦେଖନ୍ତୁ ଏଠି ଅନୁରାଗ ଟୋଟାଲଟା ଉପରେ ଆସୁଛି, ଟିକେ ଜାଣିବା ପାଇଁ କନଫ୍ୟୁଜନ ହେଉଥିବ। ଆର 6 6 12 3 15, 15ଟା ଉପରେ ଆସୁଛି, ତଳେ ଆସିବା କଥା। ତ ଏଭଳି ଯଦି ଆପଣ ଚାହାନ୍ତି ଯେ ଟୋଟାଲଟା ଗୋଟେ ଅନୁରାଗ ଟୋଟାଲ ବାହାରୁ, ହ୍ୟାରିର ଟୋଟାଲ ବାହାରୁ, ତେଣୁ ଆପଣ କ'ଣ କରିବାକୁ ପଡ଼ିବ, ଏଠି ଆପଣ ରାଇଟ୍ କ୍ଲିକ୍ କରନ୍ତୁ, ମଝିରେ ରାଇଟ୍ କ୍ଲିକ୍ କରି ପାଇଭେଟ୍ ଟେବୁଲ୍ ଅପସନ୍ ଗୋଟେ ଅଛି, ଏଠି କ୍ଲିକ୍ କରିବା। ତାପରେ ଏଠି ଡିସପ୍ଲେରେ କ୍ଲିକ୍ କଲା ପରେ କ୍ଲାସିକ୍ ପାଇଭେଟ୍ ଟେବୁଲ୍ ଏଠି କ୍ଲିକ୍ କରନ୍ତୁ, ତାପରେ ଓକେ। ଦେଖନ୍ତୁ ଏଠି ଆପଣଙ୍କର ଆସିଗଲା ଅନୁରାଗ ଏତିକି। ତ ଟୋଟାଲ ତାର ଅନୁରାଗ total, Harry Harry total, Irfan Irfan total, John John total. ତ ଆମେ ଗୋଟେ ଟୋଟାଲ କଲମ ଯେଉଁଟା ଅଛି ଏକ୍ସଟ୍ରା ଏଠି ଆଡ଼୍ ହେଇଗଲା ଆମର, ବୁଝିଲେ। ତ ବର୍ତ୍ତମାନ ଆମେ ଦେଖିବା, ଆମେ ମିଳିଗଲା employee wise sale, date wise sale details ଆମେ ଦେଖିବା, ଡେ ୱାଇଜ୍ ସେଲ୍। ତ ଡେ ୱାଇଜ୍ ସେଲ୍ ଆମେ କରିବା ସେଇଭଳି ଆମେ ମଝିରେ ଫାର୍ଷ୍ଟ କ୍ଲିକ୍ କରିବା, ଯେକୌଣସି ଜାଗାରେ ଗୋଟେ କ୍ଲିକ୍ କରିବା ଡାଟା ଉପରେ, ତାପରେ ଇନସର୍ଟ, ଇନସର୍ଟ ପରେ ଆମର ପାଇଭେଟ୍ ଟେବଲ୍, ଏଠି ଆମେ ଚୁଜ୍ କରିବା ଏକ୍ଜିଷ୍ଟିଂ ୱାର୍କସିଟ୍ ପ୍ଲେସ୍ ଆମେ ସିଲେକ୍ଟ କରିବା। ଆମେ ଏଇ 6ରେ କରୁଥିଲେ, ଆମେ ଏଇଠି ହିଁ ଆର ପାଖରେ କରିବା ତାକି ଆମକୁ ସୁବିଧା ହେବ ଜାଣିବା ପାଇଁ। ତ ଓକେ, ଠିକ୍ ଅଛି।
ତ ଆମେ ଏଠି ଆମର କ'ଣ ଦରକାର? ଆମର ଦରକାର ଡେ ୱାଇଜ୍ ସେଲ୍। ତ କେଉଁ ଡେରେ କେତେ ସେଲ୍ ହେଇଛି, ସେଇଟା ଆମେ ଜାଣିବା ଦରକାର। ତେଣୁ ପ୍ରଥମେ ଆମେ କ'ଣ କରିବା? ଡେକୁ ନେଇଯିବା ରୋ ଲେବଲରେ, ତାପରେ ୟୁନିଟ୍ ସୋଲ୍ଡ ଏବଂ ତାର ଭ୍ୟାଲ୍ୟୁ। ତ ଆସିଗଲା ଆମର ଡେ ୱାଇଜ୍ ସେଲ୍। ଇଏ ହେଲା ଡେ ୱାଇଜ୍। ବହୁତ ଶୀଘ୍ର ଆମେ ସରଳ ଉପାୟରେ ଆମର ଡେ ୱାଇଜ୍ ସେଲ୍କୁ ଆମେ ପାଇପାରିଲେ। ତ ଆମର ତୃତୀୟ ଯେଉଁଟା ଥାର୍ଡ ଅଛି ବ୍ରାଣ୍ଡ ୱାଇଜ୍ ସେଲ୍, ସେଟା ବି ଆମେ କରିବା। ତ କରିବା ପାଇଁ ଆମେ ସେଇଭଳି କରିବା, ଆମେ ଭିତରେ କ୍ଲିକ୍ କରିବା ବା ଆମେ କଣ୍ଟ୍ରୋଲ ଏ ପ୍ରେସ୍ କରି ଆମର ସବୁ ସିଲେକ୍ଟ କରିଦେବା। କଲା ପରେ insert, pivot table, existing work place select କରିବା। କେଉଁଠି କରିବା ପାଇଁ ଚାହୁଁଛୁ ଆମେ? ସିଟ୍ 6ରେ ଆ ପାଖରେ ଆମେ ତଳେ ଏଠି କରିବା। ଏଠି ପ୍ଲେସ୍ ସିଲେକ୍ଟ ଏଥିପାଇଁ କରୁଛି ଯେ ଆପଣ ଏକା ସହିତ ଆମର ସବୁ ଡାଟା ରହିପାରିବା, ଆମେ ଦେଖିପାରିବା, ବୁଝିବା ପାଇଁ ସହଜ ହେବ। ଓକେ, ତ ଦେଖନ୍ତୁ ଆସିଗଲା। ଆମର କ'ଣ ଦରକାର? Brand wise cell. ତ ଆମେ ଲେଖିଦେବା ଏଠି ଏମ୍ପ୍ଲୟି ୱାଇଜ୍ ସେଲ୍। ତ ଏ ଆମର ଥିଲା ବ୍ରାଣ୍ଡ ୱାଇଜ୍। ଏଠି ଆମେ କ'ଣ କରିବା? ତ ପ୍ରଥମେ ଆମେ କ'ଣ କରିବା? ବ୍ରାଣ୍ଡ ଯେହେତୁ ଆମେ ନେଉଛେ, ତ ଆମେ ବ୍ରାଣ୍ଡକୁ ଫାର୍ଷ୍ଟ ନେଇଯିବା। ଡିସ୍କ୍ରିପସନରେ ଆମର ବ୍ରାଣ୍ଡ ଅଛି, ତ ଡିସ୍କ୍ରିପସନ ନେଇଗଲେ ଆମର ବ୍ରାଣ୍ଡ ଆସିଗଲା। ତ ବ୍ରାଣ୍ଡ ୱାଇଜ୍ ଡିଟେଲ, ତ brand, unit sold, unit sold, ତ ୟୁନିଟ୍ ସୋଲ୍ଡ ପରେ ଭ୍ୟାଲ୍ୟୁକୁ ମଧ୍ୟ ଆମେ ୟାପରେ ଏଠି ରଖିଦେବା। ତ ଆମେ ଦେଖିପାରୁଥିବେ ଏଠି ଆମର ଆସିଗଲା ଆମର ତାର ବ୍ରାଣ୍ଡ, ତାର କ୍ୱାଣ୍ଟିଟି ଏବଂ ତାର ଭ୍ୟାଲ୍ୟୁ ମଧ୍ୟ ଆମେ ପାଇପାରିଲେ। ଦେଖିବା କେତେ ଶୀଘ୍ର ଆମକୁ ଆମର ରେଜଲ୍ଟ ମିଳିଗଲା। ତ ଇଏ ଥିଲା ପାଇଭେଟ୍ ଟେବଲର ୟୁଜେସ୍, କେମିତି ଆମେ ପାଇଭେଟ୍ ଟେବଲ ୟୁଜ୍ କରାଯାଏ। ତ ବର୍ତ୍ତମାନ ଦେଖିବା ଚାଲନ୍ତୁ ସର୍ଟକଟ୍ କ'ଣ ଅଛି ବା ଏବଂ ତାର ଫଙ୍କସନ୍। ଆପଣ ଆ ଭିତରେ କ୍ଲିକ୍ କଲା ପରେ ଏଠି ଦୁଇଟା ଅପସନ୍ ଆପଣଙ୍କୁ, ଦୁଇଟା ଟ୍ୟାବ୍ ଆପଣଙ୍କୁ ଏକ୍ସଟ୍ରା ପାଇଭେଟ୍ ଟେବଲ ଟୁଲ୍ସ ରେ ଦୁଇଟା ଅପସନ୍ ଆପଣଙ୍କୁ ଏକ୍ସଟ୍ରା ଭିଜିବଲ୍ ହେଉଛି। ଆପଣ ଯଦି ବାହାରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ସେ ଅପସନ୍ଟା ଦୁଇଟା ରହୁନି। ତ ଆ ଉପରେ ବା ଯେକୌଣସି ପାଇଭେଟ୍ ଟେବଲ୍ ଉପରେ କ୍ଲିକ୍ କଲେ ଆପଣ ଏଇ ଅପସନ୍ ଦୁଇଟା ଦେଖିପାରିବେ। ଗୋଟେ ହେଲା ଅପସନ୍ସ ଆଉ ଗୋଟେ ହେଲା ଡିଜାଇନ୍। ତ ଆର କାମ କ'ଣ? ଏଟା କ୍ଲୋଜ୍ କରିଦେବା। ତ ବର୍ତ୍ତମାନ ଡିଜାଇନରେ ଆମର କ'ଣ ରହୁଛି? ତ ଯଦି ଆମେ ଏଇଟାକୁ ମନେକର ଏ ଆମର ଅଛି, ଆମେ ଡିଜାଇନ୍ କରିବା ପାଇଁ ଚାହିଁବା, ଦେଖନ୍ତୁ ଅଟୋମେଟିକଲି ତାର ଡିଜାଇନ୍ ଚେଞ୍ଜ ହେଇଯାଉଛି। ତ ଏଠି ଆମେ କ୍ଲିକ୍ କରିକି ଆହୁରି ବହୁତ ଅନେକ ଡିଜାଇନ୍ ଅଛି, ଆମେ ତାକୁ ସିଲେକ୍ଟ କରିପାରିବା। ତ ଏଠି ଆମେ ଲକ୍ଷ୍ୟ କରନ୍ତୁ ଯେ ଆମର ଯେଉଁ ରୋ ଅଛି ଟିକେ ସ୍ଲାଇଡ୍ ଭିଜିବଲ୍ ହେଉଛି। ଆମେ ଏଠି ବ୍ୟାଣ୍ଡେଡ୍ ରୋ କଲେ ଅଟୋମେଟିକଲି ସବୁ ଭିଜିବଲ୍ କ୍ଲିୟରଲି ହେଇଯାଉଛି। ତ ରୋ ଦେଖାଏ, ବ୍ୟାଣ୍ଡେଡ୍ କଲମ, ବ୍ୟାଣ୍ଡେଡ୍ କଲମ କଲେ ଦେଖନ୍ତୁ କଲମର ମଧ୍ୟ କଲମ ଆସିଗଲା। ତ ରୋ ହେଡର ଏଠି ଦେଖନ୍ତୁ, ରୋ ହେଡର ଆମେ ଯଦି ଏଠି by default row header, column header on ଥାଏ। ଆପଣ ଯଦି ରୋ ହେଡରକୁ ଅଫ୍ କରିବା ପାଇଁ ଚାହାନ୍ତି, ତାହେଲେ କ'ଣ ହେବ? ଆମର କୌଣସି ରୋ ହେଡର ନାହିଁ। ତ କଲମ ହେଡର ଦେଖିବା, କୌଣସି ରୋ ହେଡର ନାହିଁ ଆମ ପାଖରେ ବର୍ତ୍ତମାନ। ତ କଲମ ହେଡର, ଏସବୁ ଆମର କଲମ ହେଡର ଅଛି। ଯଦି ଆମେ ଏଟାକୁ ଇଏ କରୁଛୁ, ଦେଖନ୍ତୁ ଯେଉଁ କଲମର ହେଡିଂ ହେଡର ଥିଲା, ଡିଜାଇନ ଥିଲା, ସେଟା ଚାଲି ଯାଉଛି। ବ୍ଲାଙ୍କ ରୋଜରେ insert blank line after each item। ତ ଏଠି ଦେଖନ୍ତୁ ଆମର ଅଛି ବ୍ଲାଙ୍କ ରୋଜରେ insert blank line after each item। ତ ଆମେ ଯଦି ଆମେ କ୍ଲିକ୍ କରିବା, ତ ଦେଖନ୍ତୁ ଏଠି ଗୋଟେ ଲେଖାଏଁ ଏକ୍ସଟ୍ରା ବ୍ଲାଙ୍କ ଲାଇନ୍ ଆସିଗଲା ପ୍ରତି ଆଇଟମ୍ ପରେ। ହ୍ୟାରିର କାମ, ହ୍ୟାରିର ଟୋଟାଲ ପରେ ଗୋଟେ ବ୍ଲାଙ୍କ ଲାଇନ୍ ଆସିଗଲା। ତ ରିପୋର୍ଟ ଲେଆଉଟ୍ରେ ଶୋ ଇନ୍ କମ୍ପାକ୍ଟ ଫର୍ମ, ତ ବାଇ ଡିଫଲ୍ଟ ଏଇଟା କମ୍ପାକ୍ଟ ଫର୍ମରେ ସବୁବେଳେ ଥାଏ। ଦେଖନ୍ତୁ ଏଠି ରୋ ଲେବଲ ଅଛି। ଆମେ ଯଦି ଶୋ ଇନ୍ ଆଉଟଲାଇନ୍ ଫର୍ମରେ କ୍ଲିକ୍ କରିବା, ଦେଖନ୍ତୁ ଏଠି ଡେ ପଳେଇ ଆସିଲା। ଆମେ ଯେଉଁଟା ଆକ୍ଚୁଆଲି ନେମ୍ ଥିଲା, ସେ ଆକ୍ଚୁଆଲି ନେମ୍ଟା ଏଠି ଆଡ଼୍ ହେଇଯାଉଛି। ତ କମ୍ପାକ୍ଟରେ କ'ଣ ହୁଏ? କମ୍ପାକ୍ଟରେ ଏଠି ରୋ ଲେବଲ ଆସୁଛି। ଆମେ ଯଦି କମ୍ପାକ୍ଟ ଫର୍ମକୁ ଆଉଟଲାଇନ୍ ଫର୍ମ କରୁଛେ, ତେବେ ଏଠି ଏକ୍ଜାକ୍ଟ ଆମର ଯେଉଁ ଡେ ଅଛି, ତାର ଯେଉଁ ହେଡ଼ିଙ୍ଗସ୍ ଅଛି, ସେ ହେଡ଼ିଙ୍ଗଟା ଆସୁଛି। ତ ଏଠି ଆଉ ଗୋଟେ ଅପସନ୍ ଅଛି ଯେଉଁଟାକି ସୋର୍ଟ ଇନ୍ ଟେବୁଲାର ଫର୍ମ। ତ ଏଠି ଯେଉଁ ଅଛି ଆମେ ଅଲରେଡ଼ି ସିଲେକ୍ଟ କରିସାରିଛେ, ସେଥିପାଇଁ ଏଠି ଆଉ ଟେବୁଲାର ଫର୍ମରେ ହେବନି। ମୁଁ ଦେଖେଇ ଦେଉଛି ଆପଣଙ୍କୁ ଏଇଟା କେମିତି ହେଉଛି ଶୋ ଇନ୍ ଟେବୁଲାର ଫର୍ମରେ। ତ ଏଠି ଶୋ ଇନ୍ ଟେବୁଲାର ଫର୍ମରେ କଲେ ଆମକୁ ଏଠି ଡେ ପଳେଇ ଆସିବ ଯେଉଁ ଭଳି ଅଛି। ତ ସେଇଭଳି ଆମେ ଗୋଟେ ନର୍ମାଲ, ଆପଣ ଏ ଗୋଟେ ନର୍ମାଲ ପ୍ଲେନ୍ କ'ଣ ଡିଜାଇନ୍ କରିବା ପୂର୍ବରୁ ଆପଣ ଏ ଫର୍ମୁଲାକୁ କ୍ଲିକ୍ କରି ଦେଖିଲେ ଆପଣ ଜାଣିପାରିବେ ଯେ ଏକ୍ଜାକ୍ଟଲି ଇଏ ସେଇଆ ହେଇଯାଏ। ଏଠି ଥାଏ ରୋ ଲେଭେଲ୍, ଏଠି ଅଟୋମେଟିକ୍ ଚେଞ୍ଜ ହେଇଯିବ ତାର ନାଁଟା ଏବଂ ଏଠି ଟେବୁଲ୍ ଅଟୋମେଟିକ୍ କ୍ରିଏଟ୍ ହେଇଯାଏ। ତ ଏଟା ଥିଲା ଟେବୁଲର ଫର୍ମୁଲା। ତ ତାପରେ ଆମର ଅଛି ଏଠି ଗ୍ରାଣ୍ଡ ଟୋଟାଲ। ତ ଏଇଭଳି ଅନେକ କିଛି ଅଛି, ଦେଖିପାରିବେ। Off for row and column. ତ ଏଠି ଦେଖିବେ ଗ୍ରାଣ୍ଡ ଟୋଟାଲ। ମୁଁ ଏଠି ଆପଣଙ୍କୁ ଦେଖେଇବି ଯେ ଦେଖନ୍ତୁ, grand total off rows and column। ତ ଏଠି କ୍ଲିକ୍ କଲେ ଆମର ଯେଉଁ ଗ୍ରାଣ୍ଡ ଟୋଟାଲ ଥିଲା, ଏଠି ଦେଖନ୍ତୁ, ଏଇଟା ଭ୍ୟାନିସ୍ ହେଇଯାଇଛି। ତ ସବୁ ଜାଗାରେ, ଯେତେ ଜାଗାରେ ଆମର ଗ୍ରାଣ୍ଡ ଟୋଟାଲ ଥିଲା, ଟୋଟାଲ ଏଠି ଆମର off for row and column। ଏଠି ଆମର ରୋରେ ଅଛି, କଲମରେ ଆମର ନାହିଁ। କଲମରେ ଥିଲେ ମଧ୍ୟ ସେଇଟା ଗ୍ରାଣ୍ଡ ଟୋଟାଲ ଅପସନଟା ଡିସେବଲ୍ ହେଇଯାଇଛି। ତ ଆମେ ଆପଣ ଚାହିଁଲେ ଆକୁ ଫେର ଆପଣ ଏନେବଲ୍ ମଧ୍ୟ କରିପାରିବେ, on for rows and column। ପୁଣି ଥରେ ଆପଣ ଦେଖିପାରିବେ। ତ ସେଇଭଳି ଭାବରେ on for rows only, on for columns only, ତାକୁ ମଧ୍ୟ ଆପଣ କଷ୍ଟମାଇଜ୍ ମଡ଼ିଫାଏ କରିପାରିବେ। ତ ଇଏ ଥିଲା ଡିଜାଇନର ଫଙ୍କସନ୍। ଆସନ୍ତୁ ଦେଖିବା ଅପସନ୍ରେ କ'ଣ ଅଛି। ତ ଅପସନ୍ରେ ବହୁତ ଜିନିଷ ଆପଣଙ୍କୁ ମିଳିପାରୁଛି। ଆପଣ ଏଠି ପାଇଭଟ୍ ଚାର୍ଟ କରିପାରିବେ, ମୁଭ୍ ପାଇଭଟ୍ ଟେବଲ୍। ଯଦି ଆପଣ ଚାହୁଁଛନ୍ତି ଏକ୍ଜିଷ୍ଟିଂ ଏ ପାଇଭଟ୍ ଟେବଲ୍ଟାକୁ ଅଲଗା କୌଣସି ଜାଗାକୁ ମୁଭ୍ କରିବା ପାଇଁ, ଆପଣ ସେଠି ଆପଣ ତାକୁ ଚୁଜ୍ କରିକି ଏଠି ସିଲେକ୍ସନ୍ ଦେଇକି କରିପାରିବେ। ଦେଖନ୍ତୁ, ସିଟ୍ 6ରେ ମୁଁ ଏଠି ଆମେ ତାକୁ ମୁଭ୍ କରିବା ପାଇଁ ଚାହୁଁଛି ଏଠି, ତ ଏଣ୍ଟର, ଏ ପାଇଭଟ୍ ଏଠିକି ମୁଭ୍ ହେଇଗଲା। ତ ଆପଣ ସେଭଳି ମୁଭ୍ କରିପାରିବେ, clear, select, move pivot table, refresh। କୌଣସି ଡାଟା ମଝିରେ ମନେ କରନ୍ତୁ ଏଠି ଆପଣଙ୍କର କିଛି ଡାଟା ଆପଣ ମିସ୍ କରିଯାଇଛନ୍ତି ଏପଟ ସିଟ୍ରେ, ଏଠି କିଛି ଡାଟା ଆଡ଼୍ କରୁଛନ୍ତି ନୂଆ। ଆଡ଼୍ କଲା ପରେ ଆପଣ ପୁନଃ ଆଉ ଥରେ ଆପଣଙ୍କୁ ପାଇଭଟ୍ ଟେବୁଲ୍ କରିବାକୁ ପଡ଼ିବ ନାହିଁ। ଆପଣ କ'ଣ କରିବାକୁ ପଡ଼ିବ? ବାସ୍ ଆପଣ ଏପଟକୁ ଆସି ଏଠି ଅପସନ୍କୁ ଆସିଲା ପରେ ଏଠି ରିଫ୍ରେଶ୍ କରିଦିଅନ୍ତୁ। ରିଫ୍ରେଶ୍ କଲେ ଅଟୋମେଟିକ୍ ସେଠି ଯାହା ବି ଆପଣ ଆଡ଼୍ କରିବେ, ପାଇଭଟ୍ ଟେବୁଲ୍ କରିସାରିଲା ପରେ ସେଟା ଆପଣଙ୍କର ଏଠି ଅଟୋମେଟିକଲି ପଳେଇ ଆସିବ। ତ ଏଠି ଅଛି ଇନସର୍ଟ ସ୍ଲାଇସର। ଇଏ ଗୋଟେ ବହୁତ ବଢ଼ିଆ ଅପସନ୍, ଯେଉଁଟାକି ଆପଣ ମାଧ୍ୟମରେ ପାଇଭଟ୍ ଟେବୁଲକୁ ଆହୁରି ସୁନ୍ଦର ଭାବରେ ଏବଂ ସରଳ ଭାବରେ ପ୍ରେଜେଣ୍ଟ କରିପାରିବେ। ତ ଏଇ ଭିଡ଼ିଓରେ ୟାକୁ ଆଡ଼୍ କଲେ ବହୁତ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ୟାକୁ ଆମେ ସେପାରେଟ୍ ଭିଡ଼ିଓରେ ଦେଖାଇବୁ। ତ ଏଇଭଳି ଅପସନ୍ ଏବଂ ଡିଜାଇନର ବହୁତ କିଛି ଆପଣ କରିପାରିବେ। ତ ଆଉ ଗୋଟେ ଜିନିଷ ଦେଖନ୍ତୁ, ଯଦି ଆପଣଙ୍କର ଡାଉଟ୍ ହେଉଛି ଯେ ଆଇଫୋନ୍ ଏକ୍ସ ଅନୁରାଗ 6 ପିସ୍ ବିକିଛି ନା ନାହିଁ, ଏଇଟା ସତ୍ୟ କି ନାହିଁ, ତ ଆପଣ ସିମ୍ପଲି ଡବଲ କ୍ଲିକ୍ କରିବା ଉପରେ। କଲା ପରେ କ'ଣ ହେବ ନା, ଆପଣଙ୍କ ଯେଉଁ ସିଟ୍ରେ ଆପଣ କାମ କରୁଛନ୍ତି ତାର ଗୋଟେ ପୂର୍ବରୁ ଆଉ ଗୋଟେ ଅଟୋମେଟିକଲି ସିଟ୍ କ୍ରିଏଟ୍ ହେଇଯିବ ଏବଂ ସେଠି ଆପଣଙ୍କୁ ଡିଟେଲ୍ସ ଦେଖେଇଦେବ ଯେ ଦେଖନ୍ତୁ ତ ଡିଟେଲ୍ସ, କେଉଁ ଦିନ ସଣ୍ଡେ ଅନୁରାଗ 6 ପିସ୍ ଆଇଫୋନ୍ ବିକିଛନ୍ତି। ତ ସେଭଳି ଆପଣଙ୍କ ଯାହା ବି ଡାଉଟ୍ ଅଛି, ତ ଆପଣ ଡବଲ କ୍ଲିକ୍ କରି ଦେଖିପାରିବେ କେବେ କେବେ ବିକ୍ରି ହେଇଛି। ଦେଖନ୍ତୁ, ହାରିର 6 ପିସ୍, ଡବଲ କ୍ଲିକ୍ କରନ୍ତୁ, ସେ ହ୍ୟାରି ଟ୍ୟୁଜଡେ ଦିନ ବିକିଛନ୍ତି। ତ ଏଠି 4 ପିସ୍ ଜନ୍ର, ତ ଏଠି ଜନ୍ ମଧ୍ୟ ମଣ୍ଡେ 4 ପିସ୍ ବିକିଛନ୍ତି। ତ ଆପଣଙ୍କର ଯାହା ବି ଡାଉଟ୍ ଆସିବ ବା ଜାଣିବା ପାଇଁ ଚାହିଁବେ କେମିତି ଏଇଟା ହେଲା, କେଉଁଭଳି ଭାବରେ ହେଲା, ଆପଣ ତାକୁ କରିପାରିବେ। ଏଠି ସଣ୍ଡେ 14 ପିସ୍ ହେଇଛି, ତ କ୍ଲିକ୍ କରନ୍ତୁ। ଡବଲ କ୍ଲିକ୍ କଲେ କେବଳ ଆପଣଙ୍କର ସଣ୍ଡେ ହିଁ, ଯେତେ ସଣ୍ଡେ ଅଛି, ତ 26, 19, 12, 5, ତ ଏଇ ସଣ୍ଡେ ମାନଙ୍କରେ କେତେ କେତେ ପିସ୍ ସେଲ୍ ହେଇଛି, ସବୁ ଡିଟେଲ୍ସ ଆମେ ପାଇପାରୁଛେ। ତ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି ଯେ ଆପଣ କେବଳ ଏଠି ସମ୍ ଅଛି, ସମ୍ ଭ୍ୟାଲ୍ୟୁ ମିଶାଇକିରି ତାର ରେଜଲ୍ଟ ଦେଖାଉଛି। ଆପଣ ଚାହିଁବେ କାଉଣ୍ଟ କରିବା ପାଇଁ, ତାହା ମଧ୍ୟ କରିପାରିବେ। କାଉଣ୍ଟ କରିବା ପାଇଁ କ'ଣ ହେବ? ଏଠି ସମରେ ଏଇ ଯେଉଁ ଭ୍ୟାଲ୍ୟୁ ସେକ୍ସନରେ ଆପଣ କ୍ଲିକ୍ କରନ୍ତୁ, ଭ୍ୟାଲ୍ୟୁ ଫିଲ୍ଡ ଅପସନ୍। ଏଠି ଏଇଭଳି ଡାଇଲଗ୍ ବକ୍ସ ଓପନ୍ ହେବ, ଯେଠି ଆପଣ ସମ୍ ନେଇପାରିବେ, କାଉଣ୍ଟ କରିପାରିବେ। ମନେକର ଏଠି ଆପଣଙ୍କର କାଉଣ୍ଟ ଅଛି, ମାନେ କେତେ କେବଳ ନମ୍ବର ଆସୁଛି, ତାର ସମ ଟୋଟାଲିଂ ହେଉନି, ତ ଆପଣ ଏଠି ସମ୍ କଲେ ଆପଣଙ୍କର ଟୋଟାଲ ନମ୍ବର ଆସିଯିବ। କାଉଣ୍ଟ କରିପାରିବେ। ଆଭରେଜ, ଯଦି ଆପଣଙ୍କର କେବଳ ଆଭରେଜ ଦରକାର, ଆଭରେଜ କରିପାରିବେ। ମ୍ୟାକ୍ସ, ମିନି, ଆପଣ ଏଇଟା ଆପଣଙ୍କର ପରସେଣ୍ଟେଜରେ ୟୁଜ୍, ଯଦି ଆପଣଙ୍କର କୌଣସି ପରସେଣ୍ଟେଜ ଅଛି ସଂଖ୍ୟା ବା ଆପଣଙ୍କର କୌଣସି ଡାଟା ଅଛି ଯେଉଁଟାକି ପରସେଣ୍ଟେଜ କ୍ୟାରି କରୁଛି, ତ ସେଠି ଆପଣ ମିନି ମ୍ୟାକ୍ସ ୟୁଜ୍ କରିପାରିବେ। ସେ ମିନିମମ୍ ମ୍ୟାକ୍ସିମମ୍ ନମ୍ବର ନେବ। ତ ପ୍ରଡ଼କ୍ଟ ମଧ୍ୟ ଆପଣ ଏଠି ଚୁଜ୍ କରିପାରିବେ। ତ ଏଇଭଳି ଭାବରେ ଆପଣ କାଉଣ୍ଟ ଏଠି ଯଦି ଆମେ କଲେ ତାହେଲେ କ'ଣ ହେବ ଯଦି ଦେଖିବେ, sum of unit count of value। ଦେଖନ୍ତୁ, ଏଠି ଭ୍ୟାଲୁ ଥିଲା, ଯେଉଁ ଭ୍ୟାଲୁଟା କାଉଣ୍ଟରେ ପରିବର୍ତ୍ତନ ହେଇଗଲା। ତାମାନେ ଟୋଟାଲି ତାର ଟୋଟାଲଟାକୁ ମିଶେଇକି ଦେଖାଉନି, ଦେଖାଉଛି ଯେ କେତେଟା କ୍ୱାଣ୍ଟିଟି ସଣ୍ଡେରେ ବିକ୍ରି କରାଯାଇଛି।
ତ କାଉଣ୍ଟ ଆପଣ, ତ ସଣ୍ଡେରେ ସେ ଦେଖାଉଛି ଯେ ଟୋଟାଲ କେତେଟା ଟ୍ରାଞ୍ଜାକ୍ସନ୍ ହେଇଛି, 1, 2, 3, 4। ସଣ୍ଡେରେ ମାତ୍ର ଚାରିଟା ଟ୍ରାଞ୍ଜାକ୍ସନ୍ ହେଇଛି। ସେ ଟୋଟାଲ ୟାକୁ ଟୋଟାଲିଂ କରୁନି, ଯେହେତୁ ଆମେ ୟାକୁ କାଉଣ୍ଟରେ ପରିବର୍ତ୍ତନ କରିଦେଲେ ସେ ଆଉ ତାର ଟୋଟାଲିଂଟା କରୁନି, କେବଳ ସେ କାଉଣ୍ଟ କରୁଛି ଯେ ସଣ୍ଡେରେ କେତେଟା ଟ୍ରାଞ୍ଜାକ୍ସନ୍ ଅଛି। ତ ଆପଣ ଫେର ଚାହିଁଲେ ଡବଲ କ୍ଲିକ୍ କରନ୍ତୁ ବା ଏଠି ଆପଣ କ୍ଲିକ୍ କରିପାରିବେ। ଡବଲ କ୍ଲିକ୍ କଲେ ଆପଣ ଏଠି ସମକୁ କ୍ଲିକ୍ କଲା ପରେ ଆମେ ପୁନଃ ଆପଣ ସମ୍ ପାଇପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଆପଣଙ୍କର ଏକ୍ସପେକ୍ଟେସନ୍ ଆପଣ ଏ ଭିଡ଼ିଓରୁ ପାଇପାରିଥିବେ। ତେଣୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବହୁତ ବହୁତ ଧନ୍ୟବାଦ।